ଲାଉଗୁଡ଼ା ସବ୍ ମାଇନର କେନାଲ ମରାମତି ହେବା ପରେ ଜମିକୁ ଆସିଲା ପାଣି। ଦୀର୍ଘ ଦିନ ହେଲା ଜୋକବନ୍ଧ ନିକଟରେ ହୋଇଥିଲା ଘାଇ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ବଡ଼ନାଳ ଜଳସେଚନ ପ୍ରକଳ୍ପରୁ ଜମିକୁ ଜଳସେଚନ କରିବା ପାଇଁ କେନାଲ ମାଧ୍ୟମରେ ପାଣି ଦିଆଯାଉଛି। ହେଲେ ଲାଉଗୁଡ଼ା ଜୋକବନ୍ଧ ସବ୍ ମାଇନର କେନାଲରେ ଚଳିତ ବର୍ଷ ମଧ୍ୟ ଏକ ଛୋଟିଆ ଘାଇ ସୃଷ୍ଟି ହୋଇଥିଲା। ଘାଇ ସୃଷ୍ଟି ହେବା ଫଳରେ ତଳମୁଣ୍ଡର ଚାଷୀ ପାଣି ପାଇପାରୁନଥିଲେ। ତେବେ ସମସ୍ତ ଚାଷୀ ବଡ଼ନାଳ କର୍ତ୍ତୃପକ୍ଷଙ୍କୁ ସୂଚନା ଦେବା ପରେ ପୁଣି ଥରେ ଚଳିତ ବର୍ଷ ମଧ୍ୟ ଏଠାରେ ବାଲିବସ୍ତା ଦେଇ ଜୋକବନ୍ଧ ନିକଟରେ କେନାଲ ମରାମତି କରାଯାଇଛି। ଆଜି କେନାଲ ମରାମତି ହେବା ପରେ ପୁଣି ଥରେ ଲାଉଗୁଡ଼ା ସବ୍ ମାଇନରରେ ପାଣି ଆସିଛି ଏବଂ ଚାଷୀମାନେ ପାଣି ଆସିବା ପରେ ଆନନ୍ଦିତ ଅଛନ୍ତି ଏବଂ ସମସ୍ତ ଚାଷୀ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ଚାଷ କାମରେ ଲାଗି ପଡ଼ିଛନ୍ତି। ତେବେ ଲାଉଗୁଡ଼ା ସବ୍ ମାଇନର କେନାଲରେ ପୁଣି ଥରେ କେନାଲ ମରାମତି ହେବା ପରେ ଜମିକୁ ଆସିଛି ପାଣି। ଚଳିତ ବର୍ଷ ମଧ୍ୟ ତଳମୁଣ୍ଡକୁ କିପରି ପାଣି ପହଞ୍ଚିବ ଏବଂ ବଡ଼ ଲାଉଗୁଡ଼ା ମାଇନରର ସମସ୍ତ ଚାଷୀମାନେ କିପରି ପାଣି ପାଇପାରିବେ ଏବଂ କେନାଲ ମଧ୍ୟ ଠିକ୍ରେ ଲାଇନିଂ କରାଯାଇ ଠିକ୍ ଭାବରେ ପାଣି ଦିଆଯିବ ବୋଲି ମଧ୍ୟ ବଡ଼ନାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।